ନିଜ ସ୍ୱାର୍ଥ ପାଇଁ ପାଣ୍ଡିଆନ୍ ସାର୍ଙ୍କୁ ଗାଳି ଦେଲେ ଆପଣମାନେ ମିଡ଼ିଆ କଭରେଜ କରିବେ ବୋଲି ଏଇଟା ଗୋଟେ ଷ୍ଟ୍ରାଟେଜି। ଦଳ ଛାଡ଼ିଛନ୍ତି। ମୁଁ ଗୋଟେ ଫଟୋଟେ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଟିକେ କ୍ୟାମେରାମ୍ୟାନ୍ କହିବେ ଝୁମ୍ କରିବେ ଏଇ ଫଟୋଟିକୁ। ଏ ଫଟୋଟି ହେଉଛି ଭେରି ଭାଇଟାଲ ଫଟୋ। ଏ ଫଟୋରେ ଯେଉଁ ଯୁବ ନେତା, ଛାତ୍ର ନେତା କଥା ଆପଣ କହିଲେ, ହରିଶଙ୍କର ରାଉତ, ସିଏ ପାଣ୍ଡିଆନ୍ ସାର୍ଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ଯିଏ ବି ଦଳ ଛାଡ଼ିଛନ୍ତି, ମୁଁ ଟିକେଟ ପାଇଲିନି, ଜିଲ୍ଲା ସଭାପତି ହେଇପାରିଲିନି, ସେଥିପାଇଁ ଦଳ ଛାଡ଼ୁଛି। ତେଣୁ ଏମାନେ ହେଉଛନ୍ତି ସ୍ୱାର୍ଥବାଦୀ ନେତା। ଆମେ ହେଇପାରିଲୁନି, କିନ୍ତୁ ଆମେ ଦଳ ସହିତ ଆଜି ମଜବୁତ ଭାବେ ଛିଡ଼ା ହେଇଛୁ, ନବୀନ ପଟ୍ଟନାୟକଙ୍କ ସହିତ ମଜବୁତ ହେଇକି ଛିଡ଼ା ହେଇଛୁ। ମୁଁ କହିବା ପାଇଁ ଚାହେଁ, ହରି ଭାଇଙ୍କ ପାଇଁ ଯେତେବେଳେ ବିଭିନ୍ନ ପ୍ରକାର ଦାୟିତ୍ୱ ଦଳ ତାଙ୍କୁ ଦଉଥିଲା, ସେତେବେଳେ ପାଣ୍ଡିଆନ ବାବୁ ଆଜ୍ଞା ତାଙ୍କ ପାଇଁ ହିରୋ ଥିଲେ। କିନ୍ତୁ ଆଜି ଯେତେବେଳେ ସେ ଛାତ୍ର ସଭାପତି ହେଇପାରିନାହାନ୍ତି, ପାଣ୍ଡିଆନ ବାବୁ ତାଙ୍କ ପାଇଁ ତାମିଲ ହେଇଯାଇଛନ୍ତି। ଦେଖନ୍ତୁ, ଆପଣ ଯେଉଁ କଟକର ଯେଉଁ ଛାତ୍ର ନେତା କଥା କହୁଛନ୍ତି, ସେ ହେଉଛନ୍ତି ହରିଶଙ୍କର ରାଉତ, ହରି ଭାଇ। ଆମେ ଦୁଇ ଜଣ ଏକା ସମୟରେ ରାଜନୀତି ଆରମ୍ଭ କରିଛୁ ଏବଂ ତାଙ୍କର 20 ବର୍ଷ ରାଜନୀତି ହେଲେ ମୋର 17 ବର୍ଷ ରାଜନୀତି। ଦଳ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରିଚୟ ଦେଇଛି ଏବଂ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛି। ମୁଁ ଟିକେ ଯଥା ଶୁଣେଇ ଦେବା ପାଇଁ ଚାହେଁ ଆପଣଙ୍କୁ। ସେ ସେକ୍ରେଟାରୀ ଜେନେରାଲ ଥିଲେ ବିଜୁ ଛାତ୍ର ଜନତା ଦଳର। ଜାଗା ମିଶନ ଭଳି ଗୋଟେ ମାନେ ଗୋଟେ ପ୍ରୋଗ୍ରାମର, ଯେଉଁଟାକି ଭିଜନାରୀ ପ୍ରୋଗ୍ରାମ ଅଫ୍ ଶ୍ରୀ ନବୀନ ପଟ୍ଟନାୟକ, ସେଥିରେ ଯେଉଁଠି ବରିଷ୍ଠ ନେତା ରହିବା କଥା, ସେଠି ଆଡ଼ଭାଇଜର ହିସାବରେ ଗୋଟେ ଯୁବ ନେତା ହରିଶଙ୍କର ରାଉତଙ୍କୁ ରଖାଯାଇଥିଲା ଏବଂ ସେ joint secretary of the party ଥିଲେ, in charge of student affairs. ଆଉ କ'ଣ ପଦପଦବୀ ମିଳିଥିଲେ ସେ ସନ୍ତୁଷ୍ଟ ହେଇଥାନ୍ତେ। ମୋର କହିବା କଥା ହେଉଛି, ମୁଁ ଗୋଟେ ଆପଣଙ୍କୁ ଫଟୋଟେ ଦେଖିବା ପାଇଁ ଚାହୁଁଛି, ସିଏ ଯାହା ନାଁ ନେଇକି ଯାହାକୁ ସମାଲୋଚନା କରିକି ଦଳ ଛାଡ଼ିଛନ୍ତି। ମୁଁ ଗୋଟେ ଫଟୋଟେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଟିକେ କ୍ୟାମେରାମ୍ୟାନ୍ କହିବେ ଝୁମ୍ କରିବେ ଏଇ ଫଟୋଟିକୁ। ଏ ଫଟୋଟି ହେଉଛି ଭେରି ଭାଇଟାଲ ଫଟୋ। ଏ ଫଟୋରେ ଯେଉଁ ଯୁବ ନେତା, ଛାତ୍ର ନେତା କଥା ଆପଣ କହିଲେ, ହରିଶଙ୍କର ରାଉତ, ସିଏ ପାଣ୍ଡିଆନ ସାର୍ଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ମୋର କହିବା କଥା ହେଉଛି, ଯେତେବେଳେ ସିଏ ଦାୟିତ୍ୱ ନେଉଥିଲେ, ବିଭିନ୍ନ ପ୍ରକାର ଦାୟିତ୍ୱ ପାଉଥିଲେ, ସେତେବେଳେ ବିଜୁ ଜନତା ଦଳ ଏକ ନମ୍ବର ଦଳ ଥିଲା ଏବଂ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍, ନବୀନ ବାବୁ ଏବଂ ପାଣ୍ଡିଆନ ସାର୍ ତାଙ୍କ ଆଇଡ଼ିଓଲୋଜି ଥିଲେ ଏବଂ ବିଭିନ୍ନ ସମୟରେ ଦାୟିତ୍ୱ ପାଇବା ପରେ ସେ ଫୁଲ ତୋଡ଼ା ନେଇ ଦେଉଥିଲେ। କିନ୍ତୁ ଦେଖିବେ, ଯେତେବେଳେ ଛାତ୍ର ସଭାପତି ଡିକ୍ଲେୟାର ହେଲା, କୌଣସି ନା କୌଣସି ଜାଗାରେ ସିଏ ଛାତ୍ର ସଭାପତି ରେସ୍ରେ ଥିଲେ ଏବଂ 2-3 ମାସ ହେଲା ମୁଭମେଣ୍ଟ ବି ସିଏ କରୁଥିଲେ, ବିଭିନ୍ନ ନେତା ପାଖକୁ ଯାଉଥିଲେ, ଲବି କରୁଥିଲେ, ସବୁ ଜିନିଷ କରୁଥିଲେ। କିନ୍ତୁ ସିଏ ଆଜି ଯେତେବେଳେ ଦଳର ଛାତ୍ର ସଭାପତି ହେଇପାରିନାହାନ୍ତି, କେବଳ ସିଏ ନୁହେଁ ଆଜ୍ଞା, ବହୁ ପିଲା ଛାତ୍ର ସଭାପତି ରେସ୍ରେ ଥିଲେ। ଇଭେନ୍ ମୁଁ ବି ଗୋଟେ ୱାନ୍ ଅଫ୍ the aspirant ଥିଲି, ମୁଁ ବି ଜଣେ ଆସ୍ପିରାଣ୍ଟ ଥିଲି, ଯିଏକି ଛାତ୍ର ସଭାପତି ରେସ୍ରେ ବି ଥିଲି। ଇଭେନ୍ ମୋର ସାନ ଭାଇମାନେ ବି କିଛି ଏ ଛାତ୍ର ସଭାପତି ରେସ୍ରେ ବି ଥିଲେ। କିନ୍ତୁ ଦଳ ଯାହାକୁ ନିଷ୍ପତ୍ତି ନେଇଛି, ଆମେ ହେଉଛୁ ଦଳର ଶୃଙ୍ଖଳିତ କର୍ମୀ, ଏକାନ୍ତ ଅନୁଗତ ଅଫ୍ ନବୀନ ପଟ୍ଟନାୟକ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ ସେ ନିଷ୍ପତ୍ତିକୁ ସ୍ୱାଗତ କରିକି ଦଳ କିଭଳି ଭାବରେ ପୁଣି ଥରେ ସରକାରକୁ ଆସିବ ଏବଂ 29 ମସିହାରେ କେମିତି ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ଥରେ ରେକର୍ଡ଼ ଭାଙ୍ଗିବେ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ସମସ୍ତେ ଆମେ ପ୍ରଚେଷ୍ଟା କରୁଛୁ। ମୁଁ ଆପଣଙ୍କ ମାଧ୍ୟମରେ
ହରିଶଙ୍କର ରାଉତ ନୁହନ୍ତି, ଅନେକ ଛାତ୍ର ନେତା ଆଜି ଦଳ ଉପରେ ଖପା ଅଛନ୍ତି, ବିଭିନ୍ନ ବୈଠକରେ ନଜର ଆସୁନାହାନ୍ତି, କାରଣ ସେମାନଙ୍କ ଭିତରେ ଥିଲା ଛାତ୍ର ସଭାପତି ହେବାର ନଜିର।
ଦେଖନ୍ତୁ, ମୋ ମତରେ ଛାତ୍ର ସଭାପତି କୌଣସି ଗୋଟେ ବ୍ୟକ୍ତି ନୁହେଁ। ଓଡ଼ିଶା ଭିତରେ, ଓଡ଼ିଶାରେ କୋଣ ଅନୁକୋଣରେ ଯେକୌଣସି ଗୋଟେ ସାଧାରଣ ପିଲାଟେ ବିଜୁ ଜନତା ଦଳର ପତାକା ଧରିକି ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନିଂ କରୁଛି, ବିଜୁ ଛାତ୍ର ଜନତା ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି, ସେ ଗାଁରୁ ବି ହେଇଥାଇପାରେ, ଓଡ଼ିଶାର କୌଣସି କର୍ଣ୍ଣରୁ ବି ହୋଇଥାଇପାରେ, ସିଏ ଏଇ ଦଳର ଆଜ୍ଞା ଜଣେ ଜଣେ ଛାତ୍ର ସଭାପତି। ତେଣୁ ବିଜୁ ଜନତା ଦଳରେ ଜଣେ କେବଳ ଛାତ୍ର ସଭାପତି ନୁହେଁ ଆଜ୍ଞା, ଯିଏ ପରିଶ୍ରମ କରୁଛି, ମୋ ମତରେ ଆଜ୍ଞା ସିଏ ଜଣେ ଛାତ୍ର ସଭାପତି। ଏବଂ ଦ୍ୱିତୀୟ କଥା ହେଉଛି, ପଦ ଗୋଟେ, ସମସ୍ତେ କେବେ ଗୋଟେ ପଦ ପାଇଁ ଆସ୍ପିରାଣ୍ଟ ଥିଲେ ବି 10 ଜଣ ଗୋଟେ ପଦରେ ହେଇପାରିବେନି। ସ୍ୱାଭାବିକ ଭାବେ ହରିଭାଇ ଭଳିଆ ଅନେକ ପିଲାମାନେ, ଅନେକ ମୋ ସାନ ଭାଇମାନେ, ଇଭେନ୍ ମୁଁ ବି ଯେଉଁ ରେସ୍ରେ ଥିଲୁ, ଆମେ ହେଇପାରିଲୁନି, କିନ୍ତୁ ଆମେ ଦଳ ସହିତ ଆଜି ମଜବୁତ ଭାବେ ଛିଡ଼ା ହେଇଛୁ, ନବୀନ ପଟ୍ଟନାୟକଙ୍କ ସହିତ ମଜବୁତ ହେଇକି ଛିଡ଼ା ହେଇଛୁ। ମୁଁ କହିବା ପାଇଁ ଚାହେଁ, ହରି ଭାଇଙ୍କ ପାଇଁ ଯେତେବେଳେ ବିଭିନ୍ନ ପ୍ରକାର ଦାୟିତ୍ୱ ଦଳ ତାଙ୍କୁ ଦେଉଥିଲା, ସେତେବେଳେ ପାଣ୍ଡିଆନ ବାବୁ ଆଜ୍ଞା ତାଙ୍କ ପାଇଁ ହିରୋ ଥିଲେ। କିନ୍ତୁ ଆଜି ଯେତେବେଳେ ସେ ଛାତ୍ର ସଭାପତି ହେଇପାରିନାହାନ୍ତି, ପାଣ୍ଡିଆନ ବାବୁ ତାଙ୍କ ପାଇଁ ତାମିଲ ହେଇଯାଇଛନ୍ତି। ଇଏ ହେଉଛି କି ପ୍ରକାର ବିଚାରଧାରା? ନିଜ ସ୍ୱାର୍ଥ ପାଇଁ ପାଣ୍ଡିଆନ ସାର୍ଙ୍କୁ ଗାଳି ଦେଲେ ଆପଣମାନେ ମିଡ଼ିଆ କଭରେଜ କରିବେ ବୋଲି ଏଇଟା ଗୋଟେ ଷ୍ଟ୍ରାଟେଜି ଆଜ୍ଞା, ଆଉ କିଛି ନୁହେଁ। ସାଧାରଣତଃ ଯଦି ସେ ଇସ୍ତଫା କେବଳ ଦେଇ ଦେଇଥାନ୍ତେ।
କହୁଛନ୍ତି ବ୍ୟୋମକେଶ ରାୟ, ଯେ ଯୁବ ସଭାପତି ଥିଲେ ପୂର୍ବରୁ, ସେ ମଧ୍ୟ ତାଙ୍କ ସହିତ ପ୍ରତାରଣା କରିଛନ୍ତି, ତିନି ତିନି ଥର ପ୍ରତିଶ୍ରୁତି ଦେଇ ତାଙ୍କୁ ସଭାପତି କରେଇ ନାହାନ୍ତି।
ନା, ମୁଁ ଆଜ୍ଞା ପ୍ରତିଶ୍ରୁତି ବିଷୟରେ କିଛି ଜାଣିନି, ତେଣୁ ମୁଁ ଉଚିତ ହେବନି ତା ବିଷୟରେ କିଛି ବୟାନ ଦେବା। କିନ୍ତୁ ମୁଁ ଜାଣିଛି ଏ ଦଳରେ ଜଣେ ନେତା।
ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଆସିଷ୍ଟ କରିବା ପାଇଁ ଅନେକ ଗୁଡ଼ିଏ ବ୍ୟକ୍ତି ଅଛନ୍ତି। V.K. Pandian is one of them. ନବୀନ ପଟ୍ଟନାୟକଙ୍କୁ ଯିଏ ଆସିଷ୍ଟ କରୁଛନ୍ତି, କିନ୍ତୁ ଡିସିସନ୍, ପ୍ରତ୍ୟେକ ଡିସିସନ୍ ନବୀନ ପଟ୍ଟନାୟକ ନେଉଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ପ୍ରୋଗ୍ରାମ ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନରେ ହେଉଛି।
ହରିବାବୁ କେବଳ ଏତିକି କହିଲେନି, ସେ କହିଲେ ଯିଏ ପାଣ୍ଡିଆନଙ୍କ ଗୋଡ଼ ତଳେ ରହିବ ସେ ହିଁ ବିଜେଡ଼ିରେ ସବୁ କିଛି ପଦପଦବୀ ପାଇବ।
ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ବସିଛି। ଆପଣ ଦେଖିବେ, ଓଡ଼ିଶା ଭିତରେ ଯଦି କେଉଁ ବିଜୁ ଛାତ୍ର ଜନତା ଦଳର କୌଣସି ଗୋଟେ କର୍ମୀ ପାଣ୍ଡିଆନ ସାର୍ଙ୍କର ଯେତିକି ଭଲ କାମକୁ ପ୍ରଚାର କରୁଥାଏ, ମୁଁ ବୋଧେ ଆଜ୍ଞା ଜଣେ, ମୁଁ ବି ଜଣେ ଆଶାୟୀ ଥିଲି। ଆପଣଙ୍କ କହିବା ଅନୁସାରେ ତ ମୁଁ ହେବା କଥା, ଇପ୍ସିତା ହେବା କଥା ନୁହେଁ। ଇପ୍ସିତା କେବେ ପାଣ୍ଡିଆନ ସାର୍ଙ୍କ କଥା କହିବାର ଆପଣ ଶୁଣିଛନ୍ତି କି? କହିନାହାନ୍ତି। ତେଣୁ ଆପଣଙ୍କ କହିବା ଅନୁସାରେ ତାହେଲେ ମୁଁ କ'ଣ ପାଇଁ ହେଇପାରିଲିନି? ତେଣୁ ସେଇଟା ବିଲକୁଲ ଭ୍ରମିତ କରିଲା ବୋଲି ଷ୍ଟେଟମେଣ୍ଟ ଆଜ୍ଞା। ସେଥିରେ କେବଳ ଯେ ପାଣ୍ଡିଆନ ସାର୍ଙ୍କୁ ଟେକିଲେ ଆପଣ ଛାତ୍ର ସଭାପତି ହେଇଯିବେ, ସେଇଟା ଉଚିତ, ମାନେ ଉଚିତ ମନ୍ତବ୍ୟ ନୁହେଁ ଆଜ୍ଞା। ମୁଁ ଗୋଟେ ସବୁଠୁ ବଡ଼ ଫଲୋଅର୍ସ ଆଜ୍ଞା ପାଣ୍ଡିଆନ ସାର୍ଙ୍କର। ମୋତେ ସେ ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି କି ବିଜୁ ଜନତା ଦଳ ମୋତେ କିଛି ଦେଇନି ଆଜ୍ଞା। 7 ବର୍ଷ କାଳ ଜେନେରାଲ ସେକ୍ରେଟାରୀ ହେଇକି ପଡ଼ିଛି ଆଜ୍ଞା ଛାତ୍ର ଜନତାର।
ଦଳ ଉପରେ ଖପା ନାହାନ୍ତି?
ବିଲକୁଲ ନାହିଁ ଆଜ୍ଞା। ଦଳ, ମୋ ଦଳ ମୋତେ ପରିଚୟ ଦେଇଛି ଆଜ୍ଞା। ଯଦି ମୋତେ ଆଜି ଓଡ଼ିଶାର କିଛି ଲୋକ ଭଲ ପାଉଛନ୍ତି, କେବଳ ଏ ଦଳ ପାଇଁ ଆମେ କାମ କରି ଦଳ ଆମକୁ ପରିଚୟ ଦେଇଛି। ଯେଉଁ ଦଳ ଆମକୁ ଖାଇବାକୁ ଦେଇଛି, ସେ ଦଳକୁ ଆଜି ଆମେ ଗୋଇଠା ମାରିଦେବା, ଏଗୁଡ଼ା କିଭଳି କଥା? ଆମେ ସ୍ୱାର୍ଥବାଦୀ ନେତା ନୁହେଁ ଆଜ୍ଞା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବି ଆଜି ଦଳ ଛାଡ଼ୁଛନ୍ତି, କେବେ ଆପଣ କହିବାରେ ଶୁଣିଛନ୍ତି ଯେ ମୋ କନଷ୍ଟିଟ୍ୟୁଏନ୍ସିରେ ଏଇ କାମଟା ହେଲାନି, ନବୀନ ପଟ୍ଟନାୟକ ଏଇ କାମଟା କଲେନି, ତେଣୁ ମୁଁ ଦଳ ଛାଡ଼ୁଛି? କି ନବୀନ ପଟ୍ଟନାୟକ ମୁଁ ଅମକ ବ୍ରିଜଟା କହିଥିଲି ମୋ କନଷ୍ଟିଟ୍ୟୁଏନ୍ସିରେ କରିବା ପାଇଁ, କଲେନି, ମୁଁ ଦଳ ଛାଡ଼ୁଛି, କେବେ କହିବାରେ ଆପଣ ଶୁଣିଛନ୍ତି? ଯିଏ ବି ଦଳ ଛାଡ଼ିଛନ୍ତି, ମୁଁ ଟିକେଟ୍ ଟିକେଟ୍ ପାଇଲିନି, ଜିଲ୍ଲା ସଭାପତି ହେଇପାରିଲିନି, ସେଥିପାଇଁ ଦଳ ଛାଡ଼ୁଛି।
କ୍ଷମତା ଲୋଭ।
ତେଣୁ ଏମାନେ ହେଉଛନ୍ତି ସ୍ୱାର୍ଥବାଦୀ ନେତା ଆଜ୍ଞା। ସେମାନେ କେବେ ଲୋକଙ୍କ ପାଇଁ ଚିନ୍ତା କରିନାହାନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରୁଛନ୍ତି। ତେଣୁ ସେଭଳିଆ ଲୋକ ଦଳ ଛାଡ଼ିଦେବା ଉଚିତ ଆଜ୍ଞା। ଦଳ ଭିତରେ ରହିବାର କୌଣସି ଆବଶ୍ୟକତା ନାହିଁ। ଆଉ ପାଣ୍ଡିଆନ ସାର୍ଙ୍କୁ ସମାଲୋଚନା କରିବେ ମାନେ ଆପଣମାନେ ତାଙ୍କୁ ଟିଆରପିରେ ବୁଡ଼େଇ ଦେବେ ପୁରା। ପାଣ୍ଡିଆନଙ୍କର ଗୋଟେ ଫଟୋ ଯଦି ଲାଗିଗଲା ସେ ନ୍ୟୁଜ୍ କଭରରେ, ବୋଧେ ଭ୍ୟୁ ଯେଉଁଠି 1000 ଯାଉଥିବ, ସେଠି 10 ଲକ୍ଷ ପଳେଇବ ଆଜ୍ଞା ଭ୍ୟୁ। ଆପଣ ଗୋଟେ କଥା ଶୁଣିକି ଆଶ୍ଚର୍ଯ୍ୟ ହେବେ। ଦଳ ଯେତେବେଳେ 24 ମସିହା ଇଲେକ୍ସନକୁ ଯାଉଥିଲା ଏବଂ କ୍ୟାମ୍ପେନିଂ ଆରମ୍ଭ ହୋଇଥିଲା, ଯେଉଁ ନେତାମାନେ ଆଜି ପାଣ୍ଡିଆନ ସାର୍ଙ୍କୁ ସମାଲୋଚନା କରୁଛନ୍ତି, ସେଇ ନେତାମାନେ ବୈଠକରେ ଯେତେବେଳେ ନିଷ୍ପତ୍ତି ହେଉଥିଲା ପାଣ୍ଡିଆନ ସାର୍ ଅଲ୍ ଓଡ଼ିଶା ବୁଲିବେ ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନରେ, ସେଇ ନେତାମାନେ କହୁଥିଲେ ଆଜ୍ଞା ଯେ ସାର୍, 2 ମିନିଟ୍ ଆମ ଏରିଆକୁ ଟିକେ ବୁଲି ଯାଆନ୍ତିନି ଆପଣ? 2 ମିନିଟ୍ ଯଦି ବୁଲିଯିବେ, ଯେଉଁଠି 40,000 ଲୋକ ଆମେ ଗ୍ୟାଦରିଂ କରୁଛୁ, ଆପଣ ଲୋକ ଶୁଣିଦେବେ ଆପଣ ଯାଉଛନ୍ତି ମାନେ ସେ ସ୍ୱତଃପ୍ରତ ଭାବେ 80,000 ଲୋକ ଆଜ୍ଞା ହେଇଯାଉଛନ୍ତି। ଲୋକ ଆପଣଙ୍କୁ ଖୋଜୁଛନ୍ତି ଆଜ୍ଞା। ସେଠି ଗୋଟେ ନେତାଙ୍କ ଭିତରେ କମ୍ପିଟିସନ୍ ଚାଲିଥିଲା ଆଜ୍ଞା, କିଏ ପାଣ୍ଡିଆନ ସାର୍ଙ୍କୁ ଆଗ ତାଙ୍କ କନଷ୍ଟିଟ୍ୟୁଏନ୍ସି ନେଇ ବୁଲଉଛି। ଭାବନ୍ତୁ, ଆଜି ସେଇ ନେତା ଯେତେବେଳେ ଜିଲ୍ଲା ସଭାପତି ହେଇପାରିନାହାନ୍ତି, ଢେଙ୍କାନାଳର ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ମୁଁ କହିବି, ଭାରି ଇଚ୍ଛା ଥିଲା ଜିଲ୍ଲା ସଭାପତି ହେବା ପାଇଁ, ହେଇପାରିଲେନି। ତେଣୁ ସେ ଦଳକୁ ସମାଲୋଚନା କରି ଆରମ୍ଭ କଲେ। ହରି ଭାଇ, ମୋ ଭାଇ, ମୋ ବଡ଼ ଭାଇ, ମୋ କଲିଗ, ସବୁ ଜିନିଷ, ଛାତ୍ର ସଭାପତି ହେଇପାରିଲେନି, ତେଣୁ ପାଣ୍ଡିଆନ ସାର୍ଙ୍କୁ ସମାଲୋଚନା କରିବା ଆରମ୍ଭ କଲେ। ଆପଣଙ୍କର ଯେକୌଣସି ନେତା ଆପଣ ଦେଖନ୍ତୁ ସମାଲୋଚନା କରୁଛନ୍ତି ଲୋକଙ୍କ ସ୍ୱାର୍ଥ। ଦେଖନ୍ତୁ, ଯେଉଁମାନେ ବିଜେପିକୁ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ବିଜେପି କେମିତି ନେବ? କାହାକୁ ସମାଲୋଚନା କଲେ ବିଜେପି ନେବ? ପାଣ୍ଡିଆନ ସାର୍ଙ୍କୁ ସମାଲୋଚନା କଲେ ବିଜେପି ତାଙ୍କୁ କୋଳେଇ ନେବ। ଏଇଟା ଗୋଟେ ଷ୍ଟ୍ରାଟେଜିକାଲି କରାଯାଉଛି ଆଜ୍ଞା। ଯେଉଁ ନେତା ଦେଖିବେ ପାଣ୍ଡିଆନ ସାର୍ଙ୍କ ବିରୁଦ୍ଧରେ ଗପୁଛନ୍ତି, ସେଇମାନେ ଦେଖିବେ କିଛି ଦିନ ପରେ ଭାରତୀୟ ଜନତା ପାର୍ଟିରେ ଫୁଲତୋଡ଼ା ନେଇକି ସାମିଲ ହେଉଥିବେ ଆଜ୍ଞା। It is a strategy ଆଜ୍ଞା। ଆଉ ପାଣ୍ଡିଆନ ସାର୍ ଯେତିକି କରିଛନ୍ତି, ସାଧାରଣ ଲୋକ ଆଜ୍ଞା, ଆମ ନେତା ବେତା କେହି ଯାଇନାହାନ୍ତି ଆଜ୍ଞା, ଏଇ ଯେଉଁ କର୍ମୀ କେହି ଆଜ୍ଞା ଯାଇନାହାନ୍ତି, ଭୋଟର କେହି ଦଳ ଚେଞ୍ଜ କରିନାହାନ୍ତି ଆଜ୍ଞା, ଏ ନେତା ଦଳ ଚେଞ୍ଜ କରୁଛନ୍ତି। ଆଜି ବି ଭୋଟର, ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ 24, 19ରୁ 24, ସେ ଲୋକଟି ରାତି ନାହିଁ ଦିନ ନାହିଁ, 24 ଘଣ୍ଟା ଲୋକଙ୍କ ପାଇଁ କାମ କରିଛି। ଆଜି ରାତି 3ଟା ବେଳେ ପୁରୀ ମନ୍ଦିରରେ ଥିବ ତ 7ଟା ବେଳକୁ ଦେଖିବେ ସମଲେଶ୍ୱରୀ ମନ୍ଦିରରେ ଯାଇ ପହଞ୍ଚିଥିବ, 10ଟା ବେଳକୁ ଦେଖିବେ ଯାଜପୁର ବିରଜା ମନ୍ଦିରରେ ଯାଇ ପହଞ୍ଚିଥିବ। କେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଲୋକଟି କେଉଁଭଳି ଭାବେ ଡେଭଲପମେଣ୍ଟ କରିଛି, ତାକୁ ଲୋକ ଆଜି ରିଅଲାଇଜ୍ କଲେଣି ଏଇ 15 ମାସର ସରକାର ଦେଖିଲା ପରେ। ତେଣୁ ଯେଉଁ ଲୋକ ଆଜି ସମାଲୋଚନା କରୁଛନ୍ତି, ନିଜ ସ୍ୱାର୍ଥବାଦୀ ଆଜ୍ଞା, ନିଜ ସ୍ୱାର୍ଥ ପାଇଁ ସମାଲୋଚନା କରୁଛନ୍ତି। କୌଣସି ମାନେ କୌଣସି ଲୋକଙ୍କ ପାଇଁ, ତାଙ୍କ କନଷ୍ଟିଟ୍ୟୁଏନ୍ସିର ଲୋକ, ସାଧାରଣ ଲୋକ ପାଇଁ, ହକ୍ ପାଇଁ ସମାଲୋଚନା କରୁନାହାନ୍ତି। ତେଣୁ ହରି ଭାଇ ବି one of the best example.
ଯିଏ ପାଣ୍ଡିଆନଙ୍କୁ ସମାଲୋଚନା କରିକି, ପାଣ୍ଡିଆନ ସାର୍ଙ୍କୁ ସମାଲୋଚନା କରିକି ଭାରତୀୟ ଜନତା ପାର୍ଟି ପ୍ରିୟ ପାତ୍ର ହେବା ପାଇଁ ଚେଷ୍ଟା କରୁଛନ୍ତି।